ଦେଶ ସ୍ୱାଧୀନ ହେବାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଅନେକ ଗ୍ରାମ ସ୍ୱାଧୀନତାର ସ୍ୱାଦ ଚାଖିପାରି ନାହାନ୍ତି। ଏପରିକି ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପୋଷ୍ଟର ଓ ଗୀତ ନାଟ୍ୟ ମାଧ୍ୟମରେ ବିକାଶର ପ୍ରଚାର ପ୍ରସାର କରୁଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ତାର ଓଲଟା ବିକଳ ଚିତ୍ର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଏକ ଆଦିବାସୀ ଦୁର୍ଗମ ହୋଇଥିବାରୁ ସରକାର ସେମାନଙ୍କ ଲାଗି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଚାଲିଛନ୍ତି, କିନ୍ତୁ ତାହା ଏହି ଦୁର୍ଗମ ଆଦିବାସୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହିଭଳି ପରିବର୍ତ୍ତନ ସ୍ୱାଦ ଚାଖିବା ପାଇଁ ଜଳକା ପରି ଚାହିଁ ବସିଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକଠାରୁ 25 କିଲୋମିଟର ତୁରୁବୁଡ଼ି ପଞ୍ଚାୟତର ଭାଲିଆ ମୌଳଇ, କୁମ୍ବିଖାଲ ଓ ବୁର ମୌଳଇ ଗ୍ରାମର 55 ପରିବାରର ପ୍ରାୟ 350ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ନା ଅଛି ଗାଁକୁ ଗମନାଗମନ ଲାଗି ଭଲ ରାସ୍ତା, ନା ମୁଣ୍ଡ ଗୁଞ୍ଜିବାକୁ ପାଇଁ ରହିଛି ଭଲ ଘର। ବିଜୁଳି ସେବା ସାତ ସପନ, ଡିବି ଆଲୁଅରେ ବିତୁଛି ଜୀବନ। ରାସ୍ତା, ବିଜୁଳି ଘର କହିଲେ ଆପଣ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ପିଲାଙ୍କ ଲାଗି ଅଙ୍ଗନବାଡ଼ି ସାତ ସପନ। ସ୍କୁଲକୁ ଯିବାକୁ ହେଲେ ଜଙ୍ଗଲିଆ ପାହାଡ଼ ପର୍ବତ ପଥୁରିଆ ରାସ୍ତା ଦେଇ ଆସିଲେ ଲିମିଗାଁ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିବେ କୁନି କୁନି ଛାତ୍ରଛାତ୍ରୀମାନେ। ସ୍ୱାସ୍ଥ୍ୟଗତ ସମସ୍ୟା ତଥା ଭଗବତୀଙ୍କ ଲାଗି ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନାହିଁ। 24 ବର୍ଷର ସ୍ଥିର ସରକାର ମନ୍ତ୍ରୀ ଉଷା ଦେବୀ ତଥା ପ୍ରଶାସନ ପାଖରେ ଗୁହାରି କରି ଥକିଗଲେଣି। ତଥାପି ନିଘୋଡ଼ ନିଦ୍ରାରେ ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିମାନେ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ମାଳମାଳ ଯୋଜନାମାନ କରିଛନ୍ତି, କିନ୍ତୁ ତାହା ଏ ନିରୀହ ଆଦିବାସୀ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଖବର ପ୍ରସାରିତ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଗକୁ ଯିବା ଟିକେ ଆଜ୍ଞା, ପ୍ରେମକୁ ଯିବା। ରାଗ ପଡିଲା ଚକ୍ଷି ରାଗ। ଜାଣ ରୂପାନ୍ତରୀ ଛାତ୍ରଛାତ୍ରୀଙ୍କ ବିକାଶ ଶିକ୍ଷା ଭିନ୍ନ ଭିନ୍ନ ଶୌଚାଳୟ ଅଲଗା ହୋଇ। ଆରେ ବାପ ଧନ ମାନେ ଆମର ଯେ କି ଆମର ରାଜ୍ୟ ସରକାର କଣ ସୁବିଧା କରିଛନ୍ତି, ମହିଳା ମାନଙ୍କ ପାଇଁ ସୁବିଧା କଣ ଅଛି ଶୁଣୁଥିବେ ଗୁଣିଜନ ଦେଇ ବୀମା ରହିଛି କୃଷକଙ୍କ ପାଇଁ, ସ୍ୱଳ୍ପ ସୁଧ ଋଣ ଚାଷୀ ଭାଇକୁ ମିଳାଇ।
ନୂଆ ଓଡ଼ିଶା ଗଢିବାକୁ ଯାଉଛି। ତାପରେ କଣ କରିଥିଲେ ନା, ଗ୍ରାମ ଠାରୁ ସହର ଯାଏ ହୋଇଲା ଉନ୍ନତି, ଲକ୍ଷ୍ମୀ ବସ ଆଣିଛନ୍ତି ନୂଆ ଯେ ପ୍ରଗତି। ଛାତ୍ରଛାତ୍ରୀ ଭିନ୍ନକ୍ଷମ ମହିଳା ଯେ ଯେତେ 5 ଟଙ୍କା ଦେଇ ମାତ୍ର ଯିବେ, ସମସ୍ତେ ଯିବେ ସେ। ପରିବହନର ବ୍ୟବସ୍ଥା ହୋଇଲା ସୁଦୃଢ, ଗ୍ରାମ ଠାରୁ ବ୍ଲକ ହେବ ଅତି ଯେ ନିବିଡ଼। ବିଧିର ବିଧାନ ଆଉ କପାଳ ଲେଖନ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେଲେ ହୋଇବ ଯୋଜନାରେ ମିଳେ 3000।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।